ଭାରତକୁ ଧମକ ଦେଲେ ପାକିସ୍ତାନ ଆତଙ୍କବାଦୀ। ପାଣି ଟୋପେ ପାଇଁ ହେଲେ ଡହଳ ବିକଳ। କହିଲେ ପାଣି ଦିଅ, ନହେଲେ ମୁଣ୍ଡ ଉଡେଇ ଦେବୁ। ଯଦି ତୁମେ ଆମ ପାଣି ବନ୍ଦ କରିବ, ଆମେ ତୁମ ନିଶ୍ୱାସ ବନ୍ଦ କରିଦେବୁ। ହଁ ଆଜ୍ଞା, ପାଣି ପାଇଁ ପୁଣି କାନ୍ଦିଲା ପାକିସ୍ତାନ। ଡହଳ ବିକଳ ହେଲା ପରେ ବି ତୋଡ଼ ଭାଙ୍ଗୁନି ପାକିସ୍ତାନର। ଭାରତକୁ ଦେଉଛି ଧମକ ପରେ ଧମକ। ପାଣି ବନ୍ଦ ପାଇଁ ଏଥର ପାକିସ୍ତାନର ଆତଙ୍କବାଦୀମାନେ ସାମ୍ନାକୁ ଆସି ଭାରତକୁ ଧମକ ଦେଉଛନ୍ତି। ଦର୍ଶକ ବନ୍ଧୁ, ପାଣି ପାଇଁ ପ୍ରତିଶୋଧ ନେବାକୁ ସଜିଲ ହେଉଛି ପାକିସ୍ତାନ ଆତଙ୍କବାଦୀ ସଂଘ। ଭାରତ ଭିତରେ ପଶି ମୁଣ୍ଡ ଗଡ଼ାଇବାକୁ ଦେଉଛନ୍ତି ଧମକ। ଏମିତିକି ସେ ନେଇ ପ୍ରି ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ବୋଲି ଆତଙ୍କୀ ସଂଗଠନର ମୁଖ୍ୟ ନିଜେ ଘୋଷଣା କରିଛନ୍ତି। ତେବେ ଏହାର କଡ଼ା ଜବାବ ଦେବାକୁ ଯାଇ ଭାରତ କହିଛି, ଭାରତର ଅପରେସନ ସିନ୍ଦୁର ବୋଧେ ପାକିସ୍ତାନ ଭୁଲିଗଲାଣି। ରାତିକ ଭିତରେ କେମିତି ଭାରତ ପାକିସ୍ତାନରେ ପଶି ଖୋଜି ଖୋଜି ଆତଙ୍କୀଙ୍କ ମୁଣ୍ଡ ଗଡ଼େଇଥିଲା। ପାକିସ୍ତାନର ଫମ୍ପା ଧମକକୁ ଭାରତ ଡରେନି। ଭାରତର ନିଜସ୍ୱ ସମ୍ପତ୍ତି ଉପରେ ଭାରତୀୟଙ୍କର ଅଧିକାର ରହିଛି। ପାକିସ୍ତାନ କି ତାର ଆତଙ୍କବାଦୀ ଯଦି ତା ଉପରେ ନଜର ପକାନ୍ତି, ତେବେ ଆଖି କ'ଣ, ମୁଣ୍ଡ ବଞ୍ଚିବନି ବୋଲି ଭାରତ ପାଲଟା ଜବାବ ଦେଇଛି। ଏଭଳି ସ୍ଥିତିରେ ଆମେରିକା ଦ୍ୱାରା ଆତଙ୍କବାଦୀ ଘୋଷିତ ଲସ୍କର ଏ ତୋଇବା ବା LETର ସଦସ୍ୟ ହାରିସ୍ ତାର ଭାରତ ବିରୋଧରେ ବଡ଼ ଆକ୍ରମଣ ନେଇ ଧମକ ଦେଇଛି। ଜଳ ପ୍ରସଙ୍ଗକୁ ନେଇ ଏବର୍ଷ କିଛି ବଡ଼ ଘଟିବା ନେଇ ସେ ମନ୍ତବ୍ୟ ଦେଇଛି। ଆତଙ୍କୀ ହାରିସ୍ ତାରର ଏଭଳି ବୟାନକୁ ଆତଙ୍କବାଦୀମାନେ ଚଳିତ ବର୍ଷ ଭାରତରେ କୌଣସି ବଡ଼ ଆକ୍ରମଣ ଘଟାଇବା ପାଇଁ ଯୋଜନା କରୁଥିବା ଅନୁମାନ ହେଉଛି। ସୂଚନା ଅନୁସାରେ, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଭାରତ କଠୋର ଆଭିମୁଖ୍ୟ ଆପଣାଇଥିଲା। ପ୍ରଥମ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନୂଆଦିଲ୍ଲୀ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସ୍ଥଗିତ ରଖିଥିଲା। ରକ୍ତ ଓ ପାଣି ଏକା ସଙ୍ଗେ ବୋହିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଭାରତର କାର୍ଯ୍ୟାନୁଷ୍ଠାନ ଏବେ ବି ବଳବତ୍ତର ରହିଛି। ଏହା ଯୋଗୁଁ ପାକିସ୍ତାନକୁ ଜଳ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଛି। ପାକିସ୍ତାନ କୂଟନୈତିକ ଉପାୟରେ ଚାପ ପକାଇବାକୁ ଚେଷ୍ଟା କରି ବାରମ୍ବାର ବିଫଳ ହୋଇଛି। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବା ଯୋଗୁଁ ଭାରତରୁ ପ୍ରବାହିତ ନଦୀଗୁଡ଼ିକ ମାଧ୍ୟମରେ ପାକିସ୍ତାନକୁ ଯାଉଥିବା ପାଣି ଉପରୁ ପାକିସ୍ତାନ ନିଜ ନିୟନ୍ତ୍ରଣ ହରାଇ ବସିଛି। ପାକିସ୍ତାନ ଆନ୍ତର୍ଜାତୀୟ ମଞ୍ଚଗୁଡ଼ିକରେ ସିନ୍ଧୁ ଜଳ ପ୍ରସଙ୍ଗ ବାରମ୍ବାର ଉଠାଇଛି, କିନ୍ତୁ ଇସଲାମାବାଦ ଆତଙ୍କବାଦକୁ ସମର୍ଥନ, ପ୍ରଶ୍ରୟ ଓ ଆଶ୍ରୟ ଦେବା ବନ୍ଦ ନ କରିବା ପର୍ଯ୍ୟନ୍ତ ଏହି ଚୁକ୍ତିକୁ ସ୍ଥଗିତ ରଖିବା ନେଇ ଭାରତ ନିଜ ଜିଦ୍ରେ ଅଟଳ ରହିଛି। ସେପଟେ ପାଣି ବିନା ପାକିସ୍ତାନର ସ୍ଥିତି ବେଳକୁ ବେଳ ଅସମ୍ଭାଳ ହେବାରେ ଲାଗିଲାଣି। ଏଣୁ ରାଗରେ ରକ୍ତ ଚାଉଳ ଚୋବାଉଥିବା ପାକିସ୍ତାନ ଆତଙ୍କବାଦୀ ଭିଡିଓ ଜାରି କରି ଭାରତକୁ ଉଡ଼େଇ ଦେବାର ଧମକ ଦେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.